ନମସ୍କାର ଦୋସ୍ତ, ସ୍ୱାଗତ ଜଣାଉଛି ଆମର ଏବଂ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ଦେଖୁଛନ୍ତି କ୍ରିକେଟ ଓଡ଼ିଆ 24.7 ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ କଥା ହେବା ଗତକାଲି ଭାରତ ଏବଂ ୟୁଏସ୍ଏ ମଧ୍ୟରେ ଖେଳାଯାଇଥିବା ICC T20 World Cup 2026ର ପ୍ରଥମ ମ୍ୟାଚ୍ରେ ଭାରତ ଜିତିଲା, ହାରିଲା, କ'ଣ ସବୁ ଅପଡ଼େଟ୍ ଅଛି, ତା ବିଷୟରେ ଆମେ ଆଜି କଥା ହେବା। ଟି20 ବିଶ୍ୱକପ୍ରେ ବିଜୟ ଭାରତ ଅଭିଯାନ ଆରମ୍ଭ କରିଦେଇଛି। ହଁ ଦର୍ଶକ ବନ୍ଧୁ, ଟି20 ବିଶ୍ୱକପ୍ରେ ଭାରତ ବିଜୟ ଆରମ୍ଭ କରିଦେଇଛି। ୟୁଏସ୍ଏକୁ 29 ରନ୍ରେ ପରାସ୍ତ କରିଦେଇଛି। ଆମେରିକା ବିପକ୍ଷରେ ସହଜ ବିଜୟ ଭାରତ ଟି20 ବିଶ୍ୱକପ୍ର ଅଭିଯାନ ଆରମ୍ଭ କରିଛି। ଆମେରିକା 29 ରନ୍ର ହରାଇ ଟିମ୍ ଇଣ୍ଡିଆ ଗ୍ରୁପ୍ ଏରେ ଓପନିଂ ମ୍ୟାଚ୍ରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଦମଦାର ଅର୍ଦ୍ଧଶତକ ଓ ସିରିଜ ଘାତକ ବୋଲିଂ ବଳରେ ବିଜୟ ହାସଲ କରିଛି। ଟିମ୍ ଇଣ୍ଡିଆ ପ୍ରଥମ ଲୋ ସ୍କୋରିଂ ମ୍ୟାଚ୍ ଲାଗୁଥିଲେ ମଧ୍ୟ ଭାରତ ଲଢ଼ୁଆ ଖେଳ ପ୍ରଦର୍ଶନ କରି ଆମେରିକାକୁ 29 ରନ୍ରେ ପରାସ୍ତ କରିଛି। ପ୍ରଥମ ବ୍ୟାଟିଂ କରି ଭାରତ ଆମେରିକା ଆଗରେ 162 ରନ୍ର ଟାର୍ଗେଟ ରଖିଥିଲା। ଭାରତ ବୋଲର 20 ଓଭର 8 ୱିକେଟ୍ ହରାଇ ଆମେରିକାକୁ 132 ରନ୍ରେ ସୀମିତ ରଖିଦେଇଥିଲେ। ଆମେରିକା ଟସ୍ ଜିତି ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା ଭାରତୀୟ ଟିମ୍। ହେଲେ ମଜବୁତ ବ୍ୟାଟିଂ ପାଇଁ ପ୍ରସିଦ୍ଧ ଟିମ୍ ଇଣ୍ଡିଆ ବ୍ୟାଟିଂ ଯେମିତି ଭୁଶୁଡ଼ି ପଡ଼ିଥିଲା, ଗୋଟିଏ ପରେ ଗୋଟିଏ ବ୍ୟାଟର ପ୍ୟାଭିଲିୟନ ଫେରି ଯାଇଥିଲେ। ଓପନର ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା ଖାତା ଖୋଲିବା ପୂର୍ବରୁ ହିଁ ଆଉଟ୍ ହୋଇଯାଇଥିଲେ। ଇଶାନ କିଶାନ 20 ରନ୍, ତିଲକ ବର୍ମା 25 ରନ୍ କରିଥିଲେ। ଏହାପରେ ଶିବମ ଦୁବେ 0, ରିଙ୍କୁ ସିଂ 6 ରନ୍, ହାର୍ଦ୍ଦିକ ପାଣ୍ଡ୍ୟା 5 ରନ୍, ଅକ୍ଷର ପଟେଲ 14 ରନ୍ କରି ଆଉଟ୍ ହୋଇଯାଇଥିଲେ। ତେବେ ଭାରତୀୟ ଇନିଂସ ସମ୍ଭାଳିଥିଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ଅର୍ଦ୍ଧଶତକୀୟ ଖେଳି ଭାରତ ସ୍କୋରକୁ ଏକ ସମ୍ମାନଜନକ ସ୍ଥିତିରେ ରଖିଥିଲେ ସୂର୍ଯ୍ୟକୁମାର ଯାଦବ। ଗୋଟିଏ ପଟେ ଛିଡ଼ା ହେଇଥାଏ ସୂର୍ଯ୍ୟକୁମାର ଯାଦବ। 49ଟି ବଲ୍ରେ 84 ରନ୍ର ଇନିଂସ, ବିସ୍ଫୋରକ ଇନିଂସ ଖେଳି ଅପରାଜିତା ରହିଥିଲେ। ଏହାପରେ ଭାରତୀୟ ବୋଲର ସିରିଜକୁ ସାଂଘାତିକ ବୋଲିଂ ପ୍ରଦର୍ଶନ କରି 3 ୱିକେଟ୍ ଖସାଇ ଭାରତ ବିଜୟ ସୁନିଶ୍ଚିତ କରିଦେଇଥିଲେ। ଯଦି ଆମ ଚ୍ୟାନେଲଟାକୁ ଏ ଯାଏ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଦର୍ଶକ ବନ୍ଧୁ, ଏମିତିଆ କ୍ରିକେଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।